ମଙ୍ଗଳବାର ଅପରାହ୍ନରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଦାସବର୍ମାଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରସ୍ଥିତ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ପୁରୀ ସଦର, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ଜଳସମ୍ପଦ ବିଭାଗ ସମ୍ପର୍କିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀ ଦାସବର୍ମା ଅଧିକାରୀମାନଙ୍କୁ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି ଜଳସ୍ତରୀୟ ବୈଠକରେ ପୁରୀ ସଦର ବ୍ଲକ ଭାର୍ଗବୀ ନଦୀ ଉପରେ ନିର୍ମାଣାଧୀନ ମାଳିସାହି ବ୍ରିଜ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ପାଇଁ 5 କୋଟି 40 ଲକ୍ଷ ଟଙ୍କା, ବ୍ରହ୍ମଗିରି ବ୍ଲକ ନରସିଂହ ପାଟଣା, ଜଗନ୍ନାଥ ପାଟଣା, ବଳଭଦ୍ର ପାଟଣା, ବରୁଡି ଓ ଆମ୍ବପଡା ଅଞ୍ଚଳର କୃଷକମାନଙ୍କର ଦୀର୍ଘଦିନର ଦାବି ଥିବା ସୁନାମୁଖୀ ନଦୀର ବାଲି ହରଚଣ୍ଡୀଠାରେ ନଦୀ ଜଳ ନିୟନ୍ତ୍ରଣ ବ୍ୟବସ୍ଥା ନିର୍ମାଣ ପାଇଁ 5 କୋଟି 50 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ବୈଷୟିକ କମିଟି ଦ୍ୱାରା କୃଷ୍ଣପ୍ରସାଦ ବ୍ଲକର ପିରିଜିପୁର ଏବଂ ମାଣିକା ପଞ୍ଚାୟତରେ ସମୁଦ୍ର ଜୁଆରକୁ ରୋକିବା ଉଦ୍ଦେଶ୍ୟରେ ନଡ଼ିଆ ଖିଆ ଲୁଣାବନ୍ଧର ସୁରକ୍ଷା ପ୍ରାଚୀର ସୁଦୃଢୀକରଣ ପାଇଁ 11 କୋଟି 92 ଲକ୍ଷ ଟଙ୍କା ଏବଂ ଅରଖକୁଦା ଲୁଣାବନ୍ଧର ସୁଦୃଢୀକରଣ ଓ ସୁରକ୍ଷା ପାଇଁ ଓ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ 27 କୋଟି 73 ଲକ୍ଷ ଟଙ୍କା ଉକ୍ତ ବୈଠକରେ ମଞ୍ଜୁର କରାଯାଇଛି। ଯଥାଶୀଘ୍ର ଏହି କାର୍ଯ୍ୟଗୁଡ଼ିକୁ ଆରମ୍ଭ କରିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମୀକ୍ଷା ବୈଠକରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ବିଜୟ କୁମାର ମିଶ୍ର, ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତି, ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବାଲେଶ୍ୱରନାଥ ସାହୁ, ଓସିସିଏଲ୍ଆର ପରିଚାଳନା ନିର୍ଦ୍ଦେଶକ ବିଭୂତିଭୂଷଣ ଦାସ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କେନ୍ଦ୍ରୀୟ ଜଳସେଚନ ସର୍କଲ ଇଞ୍ଜିନିୟର ବିଘ୍ନରାଜ ପୁରୋହିତ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଡ୍ରେନେଜ ସର୍କଲ ଭୁବନେଶ୍ୱରର ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଅଧୀକ୍ଷଣ ଯନ୍ତ୍ରୀ ପୁରୀ ଜଳସେଚନ ଡିଭିଜନ ଇଞ୍ଜିନିୟର ପ୍ରଶାନ୍ତ କୁମାର ଦାସ, ଅଧୀକ୍ଷଣ ଯନ୍ତ୍ରୀ ଡ୍ରେନେଜ ଡିଭିଜନ ପୁରୀ ଇଞ୍ଜିନିୟର ଆଶିଷ ମିଶ୍ର, ବରିଷ୍ଠ ରାଜନେତା ତଥା ସମାଜସେବୀ ଶ୍ରୀ କେଦାରନାଥ ଜେନା, ଯୋଜନା ଓ ସଂଯୋଜନା ବିଭାଗର ଉପ ଶାସନ ସଚିବ ଶ୍ରୀ ଅଭୟ କୁମାର ମହାନ୍ତି, ଜଳସମ୍ପଦ ବିଭାଗର ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।